ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ ବର୍ଷିଲା ବିଜେଡି। ପ୍ରେସମିଟ୍ରେ ମୋଦି ସରକାରଙ୍କୁ ସମାଲୋଚନା କଲେ ବିଜେଡିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ସାଧାରଣ ଲୋକଙ୍କୁ ବାଧୁଛି ଗ୍ୟାସ୍ ଦର ବୃଦ୍ଧି। 2014ରୁ ବଢ଼ିଲାଣି 3 ଗୁଣ। ବିଜେପି ରଖିଲା ଜବାବ। ଫ୍ୟାନ୍କୁ କନ୍ଦେଇ ଚାଲିଗଲେ ଅଭିନେତା ପିଣ୍ଟୁ ନନ୍ଦ। ଓଲିଉଡ୍ରେ ଶୋକର ଛାୟା। ଲିଭର ସିରୋସିସ୍ରେ ଥିଲେ ଆକ୍ରାନ୍ତ। ହାଇଦ୍ରାବାଦରେ ହେଉଥିଲେ ଚିକିତ୍ସିତ। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ରାଜ୍ୟପାଳ। ଏସ୍ଏଚ୍ଜି ମହିଳାଙ୍କ ଉପରେ ଫୋକସ୍। ସ୍କୁଟି ପୂର୍ବରୁ ସାଇକେଲ ବିତରଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜଳସାଥୀ, ଆହାରକର୍ମୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କୁ ବଣ୍ଟାଗଲା ସାଇକେଲ। ଝାରପଡ଼ା ଜେଲ୍ରେ ପହଞ୍ଚିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଭେଟିଲେ ବିଜେପି ଟିମ୍। ଜେଲ୍ ଭିତରକୁ ପଠାଇଲେ ଅତ୍ୟାବଶ୍ୟକ ସାମଗ୍ରୀ। ଆସନ୍ତାକାଲି ରାଜ୍ୟର ସମସ୍ତ ଥାନାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଏତଲା ଦେବ ଦଳ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ପରେ ବୟଫ୍ରେଣ୍ଡଙ୍କ ଭୂମିକା ନେଇ ଉଠିଲା ପ୍ରଶ୍ନ। ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ନିର୍ବାଚନ କମିଶନଙ୍କ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଏଣିକି 3 ଜଣିଆ କମିଟି ଚୟନ କରିବେ କିଏ ହେବେ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳ ନେତା ଓ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସୁପାରିଶ ଆଧାରରେ ହେବ ନିଯୁକ୍ତି। ଏବଂ କାହିଁକି ଗାଁ ମୁହାଁ ହେଉଛନ୍ତି ବାଘ? ସୁନ୍ଦରଗଡ଼ ବେଲାଇବାହାଲରେ ବାଘ ଆତଙ୍କ ପରେ ଉଠିଲା ପ୍ରଶ୍ନ। କଲରାପତରିଆକୁ ଖୋଜି ଖୋଜି ନୟାନ୍ତ ହେଲାଣି ବନ ବିଭାଗ। ପ୍ରସ୍ତୁତ ହୋଇ ରହିଛି ଟ୍ରାଙ୍କୁଲାଇଜ ଟିମ୍। ପିଞ୍ଜରା ବି ରଖାଯାଇଛି ପ୍ରସ୍ତୁତ।